ରଘୁନାଥପୁର ନିଯୁକ୍ତି ଭିତ୍ତିକ ପରାମର୍ଶ ଶିବିର। ରଘୁନାଥପୁର ବ୍ଲକ ପରିସରରେ ଏକ ବ୍ଲକସ୍ତରୀୟ ନିଯୁକ୍ତି ଭିତ୍ତିକ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ଓରମାସ ଆନୁକୂଲ୍ୟରେ ଆୟୋଜିତ ଶିବିରକୁ ଓଡ଼ିଶା ଜୀବିକା ମିଶନ ବିପିଏମ୍ କଳ୍ପନା ଦଳେଇ ପରିଚାଳନା କରିଥିଲେ। DDUGKY ପକ୍ଷରୁ ଆସିଥିବା କମ୍ପାନୀଙ୍କ ପାଖରେ ମୋଟ 118 ଜଣ ଯୁବକ ଯୁବତୀ ନାମ ପଞ୍ଜୀକୃତ କରିଥିବା ବେଳେ ସେମାନଙ୍କ ମଧ୍ୟରୁ 70 ଜଣ ତାଲିମ ନେଇ ନିଯୁକ୍ତି ପାଇବାକୁ ଯୋଗ୍ୟ ବିବେଚିତ ହୋଇଥିଲେ। ଏହି ଉପଲକ୍ଷେ ଆୟୋଜିତ ସଭାରେ ଜିଲ୍ଲା ପରିଷଦ ସଭ୍ୟ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାର ଉଦ୍ଦେଶ୍ୟ ଓ ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ।
ଯିବେ ଆଗକୁ କେଉଁଠି ନିଯୁକ୍ତି ପାଇବା ଏବଂ ନିଯୁକ୍ତି ଭିତ୍ତିକ ଆମର ଶିବିର ହେଉଛି ଏବଂ ଆମ ପାଖରେ ଅଛନ୍ତି।
ଗ୍ରାମାଞ୍ଚଳରେ ଥିବା ବେକାର ଯୁବକ ଯୁବତୀମାନେ ମାଗଣାରେ କିପରି ବିଭିନ୍ନ ଟ୍ରେଡ୍ରେ ଦକ୍ଷତା ହାସଲ କରି ବହୁମୁଖୀ କମ୍ପାନୀରେ କାର୍ଯ୍ୟ କରି ଆତ୍ମନିର୍ଭରଶୀଳ ହୋଇପାରିବେ, ସେ ସମ୍ପର୍କରେ ଅଧିକାରୀ ଦାସ ବିଶଦ ଆଲୋଚନା କରିଥିଲେ। ବିଡିଓ, ଏବିଡିଓ ଓ ବ୍ଲକ ଅଧ୍ୟକ୍ଷା ତଥା ଉପାଧ୍ୟକ୍ଷ ଯୋଗ ଦେଇଥିଲେ। ଉପସ୍ଥିତ ଅତିଥିମାନେ ତାଙ୍କର ବକ୍ତବ୍ୟରେ 18ରୁ 35 ବର୍ଷର ଯୁବକ ଯୁବତୀଙ୍କ ପାଇଁ ତାଲିମ ସମୟରେ ମାଗଣା ଖାଦ୍ୟପେୟ, ରହିବା ବ୍ୟବସ୍ଥା ସହିତ ଯୋଗ୍ୟତା ଅନୁଯାୟୀ କିପରି ନିଯୁକ୍ତି ପ୍ରଦାନ କରାଯାଇଥାଏ, ସେ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ଏହି ଅବସରରେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇ ସ୍ୱାବଲମ୍ବୀ ହୋଇଥିବା ସିପ୍ରା ସେଠୀ, ମନସ୍ମିତା ବେହେରା ଓ ମନସ୍ୱିନୀ ସେଠୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଯାଜପୁର ରଘୁନାଥପୁରରୁ ବିକ୍ରମ କେଶରୀ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।